ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତିଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନୂତନ ଭାବେ ମନୋନୀତ ହୋଇଥିବା ଛାତ୍ର ବିଜେଡି ଏବଂ ଯୁବ ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ଏବଂ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ ସେ ପ୍ରତି ଜିଲ୍ଲା ୱାରି ଲୋକଙ୍କ ସହିତ ସିଧାସଳଖ ମିଶିବା ଏବଂ ଯୁବ ଛାତ୍ରମାନଙ୍କୁ ଏକାଠି କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ସୋସିଆଲ ମିଡିଆରେ ଫୋକସ୍ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ଛାତ୍ର ବିଜେଡି, ଯୁବ ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିଥିଲେ ଯେ କିପରି ଆଗାମୀ ଦିନରେ ଛାତ୍ର ଏବଂ ଯୁବକମାନଙ୍କର ଯେଉଁ ସମସ୍ୟା ସବୁ ଅଛି, ତାକୁ କିପରି ସାମ୍ନା କରାଯିବ, ସେଥିନେଇ ପରାମର୍ଶ ଦେଇଛନ୍ତି ଉଭୟ ସଭାପତିଙ୍କୁ। ଏବଂ ଉଭୟ ସଭାପତିଙ୍କ ସହିତ ପରାମର୍ଶଦାତା ବ୍ୟୋମକେଶ ରାୟ, ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଥିଲେ, ଅମରେଶ ପତ୍ରୀ ଥିଲେ, ସଞ୍ଜିତ ମହାନ୍ତି, ରାଜେନ୍ଦ୍ର କୁମାର ସାହୁ, ଦେବେଶ ଆଚାର୍ଯ୍ୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ ଏହି ଆଲୋଚନାରେ। ଏବଂ ଯାହା ଖବର ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି ଛାତ୍ର ବିଜେଡି ଏବଂ ଯୁବ ବିଜେଡିର ନୂତନ ମନୋନୀତ ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ। ଉଭୟ ଆଲୋଚନା କରିଛନ୍ତି ଆଗାମୀ ଦିନରେ କିପରି ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ଯୁବ ଛାତ୍ରମାନଙ୍କୁ କେମିତି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ କରାଯିବ ଏବଂ ସେମାନଙ୍କୁ ଏକାଠି କରାଯିବ, ସୋସିଆଲ ମିଡିଆରେ କିପରି ଦଳର ନୀତି ଆଦର୍ଶ ପ୍ରଚାର ପ୍ରସାରିତ କରାଯିବ, ୟାକୁ ନେଇ ଦୀର୍ଘ ସମୟ ଧରି ନବୀନ ଆଲୋଚନା କରିଛନ୍ତି ଉଭୟ ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁଙ୍କ ସହିତ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।